ହ୍ୟାଲୋ ଗାଇଜ୍, ମୁଁ ଆଜି ବନେଇବାକୁ ଯାଉଛି ବଟର୍ ଚିକେନ୍। ସେଥିପାଇଁ ମୁଁ ନେଇଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ଏବେ ଆମେ ଚିକେନ୍ ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ମୁଁ ସେଥିପାଇଁ ନେଇଛି 3 ଟେବୁଲ୍ ସ୍ପୁନ୍ ଦହି, 1 table spoon ginger garlic paste, ସ୍ୱାଦ ଅନୁସାରେ ଲୁଣ, red chilli powder, 1 table spoon red chilli powder। Red chilli powder ପକାଇଲେ ୟାର କଲର୍ ବହୁତ ଭଲ ଆସେ। ଏବେ ଆମେ ଚିକେନ୍ ସହିତ ସବୁ ମସଲା ଗୁଡ଼ିକ ଭଲ ଭାବେ ମିଶାଇ ନେବା, ଯେମିତିକି ଚିକେନଟା ପୁରା ମିଶିବ ମସଲା ସହିତ। ଏବେ ଚିକେନକୁ ଆମେ ହାଫ୍ ଆନ୍ ଆୱାର୍ ପାଇଁ ଛାଡ଼ିଦେବା। ମୁଁ ଏବେ ପ୍ୟାନ୍ରେ କିଛି ଅଏଲ୍ ନେଇଛି। ଅଏଲ୍ ସହିତ ମୁଁ କିଛି ବଟର୍ ନେଉଛି। ବଟର୍କୁ ଭଲ ଭାବେ ଆମେ ପ୍ୟାନ୍ରେ ମିଶାଇ ନେବା, ଯେମିତି ସେଇଟା ମିଳେଇଯିବ ପୁରା। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ଗୁଡ଼ିକ ପକାଉଛି। ପିଆଜକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ ଆମେ ଅଳ୍ପ ଭାଜିବା, ବେଶୀ ଡାର୍କ କରିବାନି। ପିଆଜ ଆମର ଏବେ ହେଇଯାଇଛି। ମୁଁ ଏବେ ସେଥିରେ କାଟିକି ରଖିଥିବା ଟମାଟୋ ଗୁଡ଼ିକ ବି ମିଶାଇ ନେଉଛି। ଟମାଟୋକୁ ଭଲ ଭାବେ ମିଶାଇ ନେବା। ଟମାଟୋ ଆମର ଏବେ ଭଲ ଭାବେ ସିଝି ଯାଇଛି। ସେଥିରେ ମୁଁ ରଖିଥିବା କାଜୁ ଗୁଡ଼ିକ ବି ମିଶାଇଦେବା। ଏବେ ମୁଁ ସେଥିରେ 1 table spoon ginger garlic paste ପକାଉଛି। ଏବେ ମସଲା ଲାଗିବନି ବୋଲି ମୁଁ ଅଳ୍ପ କିଛି ପାଣି ତା ସହିତ ଦେଉଛି। ଆମେ ଏବେ ରଖିଥିବା କୋରିଏଣ୍ଡର ଲିଭ୍ସ ମୁଁ କିଛି ପକାଉଛି ତା ଦେହରେ ମସଲାରେ। ମସଲା ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ ମୁଁ ପ୍ୟାନ୍ରେ କିଛି ଅଏଲ୍ ନେଉଛି। ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ିକ ଏବେ ଆମେ ଅଏଲ୍ରେ ପକାଇଦେବା। ତାକୁ ଭଲ ଭାବେ ମିଶାଇ ନେବା ଏବେ। ମୁଁ ରଖିଥିବା ଇଲାଇଚି ଗୁଡ଼ିକ ମୁଁ ଏବେ ଚିକେନରେ ପକାଇ ଦେଉଛି, ଯେଉଁଥିରେ କି ଚିକେନର ଟେଷ୍ଟ ଭଲ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି ଚିକେନ୍ ସିଝିବା ପାଇଁକା। ଏବେ ଆମେ ଚିକେନକୁ ସିଝିବା ପାଇଁ ଲିଡ୍ ବନ୍ଦ କରି 5-10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଚିକେନ୍ 70% ସିଝି ଯାଇଛି। ଆମେ ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ପ୍ୟାନ୍ରେ ଆଉ କିଛି ଅଏଲ୍ ନେଇଛି। ମୁଁ ମସଲା ଗୁଡ଼ିକୁ, ଥଣ୍ଡା କରିଥିବା ମସଲା ଗୁଡ଼ିକୁ ପେଷ୍ଟ କରି ନେଇଛି। ତାକୁ ଆମେ ଏବେ ତେଲରେ ପକାଇବା। ଭଲ ଭାବେ ମିଶାଇ ଦେବା ତେଲରେ। ମସଲାରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1 ଟେବୁଲ୍ ସ୍ପୁନ୍ ଗରମ ମସଲା, ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ସବୁ ମସଲାରେ ମିଶାଇ ନେବା। ମୁଁ ଅଳ୍ପ ଟିକେ ପାଣି ଦେଉଛି, ଯେହେତୁ ମସଲା ପ୍ୟାନ୍ରେ ଲାଗିବନି। ଏବେ ମୁଁ ନେଇଥିବା ମଲାଇ ତାକୁ ମଧ୍ୟ ମିଶାଇ ଦେଉଛି। ତା ସହିତ ଅଳ୍ପ ଟିକେ ପାଣି ଆମେ ଦେଇଦେବା। ଏବେ ମୁଁ ରୋଷ୍ଟେଡ଼୍ କସୁରୀ ମେଥି ତାକୁ ମଧ୍ୟ ମିଶାଇ ନେଉଛି। ଭଲ ଭାବରେ ତାକୁ ମିଶାଇ ଦେବା ମସଲା ସହିତ। ଏବେ ଆମେ ରଖିଥିବା ଚିକେନ୍ ମସଲାରେ ଏବେ ମିଶାଇ ଦେବା। ଚିକେନକୁ ପୁରା ସିଝିବା ପାଇଁ ଲିଡ୍ ବନ୍ଦ କରି ଛାଡ଼ିଦେବା। ଚିକେନ୍ ଆମର ଏବେ ସିଝି ଯାଇଛି। ମୁଁ ଏବେ ଟମାଟୋ କେଚପ୍ ମିଶାଉଛି। ଟମାଟୋ କେଚପ୍ ଦ୍ୱାରା ଚିକେନର ବହୁତ ଭଲ ଟେଷ୍ଟ ଆସେ ବଟର୍ ଚିକେନର। ଏବେ ବଟର୍ ମିଶାଇ ନେଉଛି। ଭଲ ଭାବେ ମିଶାଇ ନେବା। ଚିକେନକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଚିକେନ ସିଝି ଯାଇଛି। ରେଡ଼ି ହେଇଗଲା ବଟର୍ ଚିକେନ୍। ଏବେ ସର୍ଭିଂ ବାଉଲକୁ କାଢ଼ିକି ସର୍ଭ କରିବା।
ଏବେ ଆପଣଙ୍କର ରେଡ଼ି ହେଇଯାଇଛି ବଟର୍ ଚିକେନ୍।